ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଏଥିରେ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ବିଶ୍ୱଜିତ। ତ ମୁଁ ଆଜି ଯାଉଛି ଧଉଳି ସ୍ତୂପ। ଆପଣମାନେ ଖ୍ରୀଷ୍ଟପୂର୍ବ 261ରେ ହୋଇଥିବା କଳିଙ୍ଗ ଯୁଦ୍ଧ ବିଷୟରେ ତ ଜାଣିଥିବେ, ଯେଉଁଟାକି ହେଇଥିଲା କଳିଙ୍ଗର ରାଜା ଆଉ ଅଶୋକଙ୍କ ମଧ୍ୟରେ। ସେଇ କଳିଙ୍ଗ ଯୁଦ୍ଧରେ ପାଖାପାଖି ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ଆଉ 1.5 ଲକ୍ଷ ଲୋକଙ୍କୁ ଦେଶାନ୍ତର କରାଯାଇଥିଲା। ତ କଳିଙ୍ଗ ଯୁଦ୍ଧର ଭୟଙ୍କର ରୂପ, ବିଭୀଷିକା ଆଉ ରକ୍ତପାତକୁ ଦେଖି ଅଶୋକଙ୍କ ହୃଦୟରେ ପରିବର୍ତ୍ତନ ଆସିଥିଲା ଆଉ ସେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରି ଶାନ୍ତିର ପ୍ରଚାର ପ୍ରସାର କରିଥିଲେ। ଆଜି ଆମେ ସେଇ କଳିଙ୍ଗ ଯୁଦ୍ଧ ଯେଉଁଠି ହୋଇଥିଲା ଦୟାନଦୀ କୂଳରେ, ତ ସେଇଠି ଧଉଳି ସ୍ତୂପ ଅଛି, ତ ସେଇଠି ବୁଲିବାକୁ ଆମେ ଯାଉଛୁ। ତ ପାହାଡ଼ ଉପରେ ବହୁତ ସୁନ୍ଦର ଧଉଳି ସ୍ତୂପ ଅଛି, ତାକୁ ପିସ୍ ପାଗୋଡ଼ା ମଧ୍ୟ କୁହାଯାଏ। ତ ଶୀତଦିନ ଆସିଲାଣି, ବହୁତ ଲୋକ ପିକନିକ୍ ପାଇଁ ମଧ୍ୟ ଏଠାକୁ ଆସୁଛନ୍ତି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ସେପଟ ସାଇଡ଼୍ ଦେଖନ୍ତୁ, ସେଇଟା କଟକ ଭୁବନେଶ୍ୱର ରୋଡ଼ ଯାଇଛି। ତ ଏଇଟା ହେଉଛି ପୁରୀ ବାଇପାସ୍ ରୋଡ଼। ତ ଆମେ ଏଇ ରୋଡ଼ରେ ଆଗକୁ ଯିବା। ସେଇପଟ ସାଇଡ଼୍ ଯେଉଁ NH 16 ଥିଲା କଟକ ଭୁବନେଶ୍ୱର ରୋଡ଼, ତ ସେଇଠୁ ମୁଁ କଟିଗଲି ଇଆଡ଼କୁ। ଏଇଟା ହେଉଛି କଟକ ପୁରୀ ବାଇପାସ୍ ରୋଡ଼। ତ ସେଇଠୁ ମୁଁ ପାଖାପାଖି 12 କିଲୋମିଟର ଆସିଲିଣି। ଏଇଠି ମୁଁ ଅଛି ଏବେ ଧଉଳି ସ୍କୋୟାର ପାଖରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଧଉଳି ସ୍କୋୟାର। ତ ସେପଟ ସାଇଡ଼୍ ଭିତରକୁ ଗଲେ ଆମକୁ ଧଉଳିଗିରି ପଡ଼ିବ। ତ ଦେଖନ୍ତୁ, ଏଇଠି ଯେଉଁ ଅଛି ଗାୟତ୍ରୀ +2 ସାଇନ୍ସ ରେସିଡେନ୍ସିଆଲ ସ୍କୁଲ, ତ ଆରି ପାଖରେ ହିଁ ଧଉଳି ସ୍କୋୟାର ପଡ଼ୁଛି। ତ ଏଇଠୁ ଧଉଳି ରହିଲା ଆଉ ମାତ୍ର 3 କିଲୋମିଟର। ଏବେ ଭିତରକୁ ଯିବା। ସେଇଠି ଦେଖନ୍ତୁ, ଉପରେ ଲେଖା ହେଇଛି ପୁରୀ ଆଉ 50 କିଲୋମିଟର। ତ ଏପଟ ସାଇଡ଼୍ ଗଲେ ପୁରୀ ପଡ଼ିବ ଆଉ ଧଉଳି ହେଉଛି 3 କିଲୋମିଟର। ତ ଧଉଳିକୁ ପିସ୍ ପାଗୋଡ଼ା ମଧ୍ୟ କୁହାଯାଏ। ଏପଟ ସାଇଡ଼୍ ଆମେ ଭିତରକୁ ଯିବା ଧଉଳିଗିରି ପାଇଁ। ଏଇଟା ହେଉଛି ଧଉଳିର ପାର୍କିଂ ଏରିଆ। ଆପଣ ଯଦି ବସ୍ କିମ୍ବା ପିକନିକ୍ ପାଇଁ ଟ୍ରାଭେଲା ନେଇକି ଆସୁଛନ୍ତି, ତେବେ ଏଇଠି ଆସିକି ପାର୍କ କରିପାରିବେ। ଆପଣ ଚାହିଁଲେ ଏଇଠି କାର୍ ବି ପାର୍କ କରିପାରିବେ। ଏଇଠୁ ଆପଣ ଚାଲି ଚାଲି ଯାଇପାରିବେ। ଲୋକମାନେ କାର୍, ବାଇକ୍ ନେଇକି ପଳେଇ ଯାଉଛନ୍ତି, କିନ୍ତୁ ବସ୍ ଗୁଡ଼ାକ ଏଇଠି ପାର୍କିଂ ହେଉଛି। ଏଇଠି ଦେଖନ୍ତୁ, ଟ୍ରାଭେଲା କାର୍ ସବୁ ପଳେଇ ଆସୁଛି ଉପରକୁ। ତ ଉପରେ ପାର୍କିଂ ବ୍ୟବସ୍ଥା ଅଛି, ଆପଣ ଉପରେ ଆସି ମଧ୍ୟ ପାର୍କିଂ କରିପାରିବେ। ସେଇପଟ ସାଇଡ଼ରୁ ମୁଁ ଏବେ ଆସିଲି। ଦେଖନ୍ତୁ, ଟ୍ରାଭେଲା ଗୁଡ଼ାକ ଯାଉଛି। ଏଇପଟ ସାଇଡ଼୍ ଉପରେ ଅଛି ଆମର ଧଉଳି ସ୍ତୂପ। ତ ଆରି ଏଇ ପାଦ ଦେଶରେ ଦେଖନ୍ତୁ, ଏଇଠି ଅଛି ଅଶୋକ ଶିଳାଲିପି, ଅଶୋକାନ ରକ୍ ଏଡିକ୍ଟ। ଆରି ଭିତରେ ଯେଉଁ ସବୁ ଶିଳା ଅଛି, ତାରି ଉପରେ ଅଶୋକଙ୍କ ଶାସନ ନୀତି ଆଉ ମାନବିକ ଆଭିମୁଖ୍ୟ ସବୁ ଲେଖାଯାଇଛି। ଯାଇକି ଦେଖିବା ଭିତରେ। ଆରି ଭିତରେ ଦେଖନ୍ତୁ, ଏପଟ ସାଇଡ଼୍ ପାହାଚ ଅଛି ଉପରକୁ ଯିବା ପାଇଁ। ଏଠି ଗୋଟେ ବଡ଼ ବର ଗଛଟେ ଅଛି, ବଢ଼ିଆ ଦେଖାଯାଉଛି ଜାଗାଟା କିନ୍ତୁ। ସମ୍ରାଟ ଅଶୋକଙ୍କ ଦ୍ୱାରା ଲିଖିତ ପ୍ରସିଦ୍ଧ 14ଟି ଶିଳାନୁଶାସନ ଖୁବ୍ ପ୍ରସିଦ୍ଧ। ଆପଣ ଧଉଳିକି ଛାଡ଼ିକି ଅନ୍ୟାନ୍ୟ ଯେଉଁଠିକି ବି ଯିବେ, ଆପଣଙ୍କୁ 14ଟି ଶିଳାନୁଶାସନ ଦେଖିବାକୁ ମିଳିବ। କିନ୍ତୁ ଏ ଧଉଳିରେ 12ଟି ଶିଳାନୁଶାସନ ଅଛି ଆଉ 2ଟା ସ୍ୱତନ୍ତ୍ର ଶିଳାନୁଶାସନ ଅଛି। ତ ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମନୁଷ୍ୟ ତଥା ସମାଜର ମଙ୍ଗଳ ପାଇଁ ଅଶୋକ ଏଇଠି 14ଟି ଶିଳାନୁଶାସନ ଲେଖିଥିଲେ। ତ ଏଇଠି ଦେଖନ୍ତୁ, ପ୍ରଥମ ଶିଳାନୁଶାସନରେ ସମଗ୍ର ସାମ୍ରାଜ୍ୟର ପଶୁ ହତ୍ୟା ନିଷେଧ କରାଯାଇଥିଲା। ତ ଏଠି ତୃତୀୟ ଦେଖିପାରୁଥିବେ, ପ୍ରଜାମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧର ଅଭିବୃଦ୍ଧି କରାଯାଇଥିଲା। ତ ଏଇଭଳିଆ ଦେଖନ୍ତୁ, ପ୍ରଥମରୁ ଚତୁର୍ଦ୍ଦଶ ପର୍ଯ୍ୟନ୍ତ ଅଛି, କିନ୍ତୁ ମଝିରେ 11, 12, 13 ମିସିଂ ଅଛି। ଏଇ ଯେଉଁ 11, 12, 13 ଶିଳାନୁଶାସନରେ କଳିଙ୍ଗ ଯୁଦ୍ଧର ଦୁଃଖ କାହାଣୀ ବର୍ଣ୍ଣନା କରାଯାଇଥିଲା, ତ ସେଇଥିପାଇଁ ଏଠାରେ ସେଇଟା ରଖାଯାଇ ନାହିଁ। ତ ସେଇ ଯେଉଁ 3ଟା ଶିଳାନୁଶାସନ ବଦଳରେ ଏଠି 2ଟା ସ୍ୱତନ୍ତ୍ର ଶିଳାନୁଶାସନ ଲେଖାଯାଇଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି ପିକ୍ଚର, ଆପଣ ଏହାକୁ ପଢ଼ିପାରିବେ। ଏଇପଟ ସାଇଡ଼୍ ଉପରେ ଦେଖନ୍ତୁ, ତ ତାରି ଭିତରେ ଶିଳାଲେଖ ଅଛି, ତ ସେଇଠି ଯାଇକି ଦେଖିବା। ଏଇ ଶିଳାଲେଖ ଉପରେ ଅଶୋକଙ୍କ ନୀତି ଲେଖାଯାଇଛି। ଏ ଦେଖନ୍ତୁ, ତାରି ଭିତରେ ଯେଉଁ ଶିଳାଖଣ୍ଡଟା ଅଛି, ତାରି ଉପରେ ଲେଖାଯାଇଛି। ତ ସେଇଟା ଆପଣ ଦେଖିପାରୁଥିବେ, ଏସବୁ ବ୍ରାହ୍ମୀ ଲିପିରେ ଲେଖାଯାଇଛି। ଏଠି ଯେଉଁ ଅଶୋକଙ୍କ ଶିଳାଲେଖା ଅଛି, ତ ତାଙ୍କର ମୁଖ୍ୟ ବାର୍ତ୍ତା ଥିଲା କି ସବୁ ମନୁଷ୍ୟ ହେଉଛନ୍ତି ମୋର ସନ୍ତାନ। ଆଉ ସେ ଅଧିକାରୀମାନଙ୍କୁ କହିଥିଲେ ଯେ ପ୍ରଜାମାନଙ୍କୁ ବିନା ଦୋଷରେ ଦଣ୍ଡ ଦିଅନ୍ତୁ ନାହିଁ। ଆଉ ସେ ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏଇ ଯେଉଁ ସୀମାନ୍ତରେ ଯେଉଁ ଲୋକମାନେ ଥିଲେ, ତାଙ୍କ ପ୍ରତି ତାଙ୍କର କୌଣସି ଶତ୍ରୁତା ନାହିଁ, ଆଉ ସେ ସେମାନଙ୍କର କେବଳ ମଙ୍ଗଳ କାମନା କରନ୍ତି ଆଉ ଧର୍ମ ପ୍ରଚାର କରିବା ତାଙ୍କର ଉଦ୍ଦେଶ୍ୟ। ଏଇଠି ଯେଉଁ 3ଟା ଶିଳାନୁଶାସନ ନାହିଁ, 11, 12, 13, ତ ସେଇ ଯେଉଁ 3ଟା ଶିଳାନୁଶାସନରେ କଳିଙ୍ଗ ଯୁଦ୍ଧର କରୁଣ କାହାଣୀ ଆଉ ବିଭୀଷିକା ଲେଖାଯାଇଥିଲା। ତ ଆପଣମାନେ ଜାଣିଥିବେ, କଳିଙ୍ଗ ଯୁଦ୍ଧରେ ପାଖାପାଖି ଲକ୍ଷେ ଲୋକ ମୃତ୍ୟୁବରଣ କରିଥିଲେ ଆଉ ତା ସହିତ 1,50,000 ଲୋକଙ୍କୁ ଦେଶାନ୍ତର କରାଯାଇଥିଲା। ତ କଳିଙ୍ଗବାସୀଙ୍କୁ ଆଘାତ ନ ଦେବା ପାଇଁ ସେ ଯେଉଁ 3ଟା ଶିଳାନୁଶାସନ ଥିଲା, ଯେଉଁଥିରେ କଳିଙ୍ଗ ଯୁଦ୍ଧର କରୁଣ କାହାଣୀ ଲେଖାଯାଇଥିଲା, ସେ 3ଟା ଶିଳାନୁଶାସନକୁ ଏଇଠି ରଖାଯାଇ ନାହିଁ। ଆପଣମାନେ ଧଉଳି ସ୍ତୂପ ଯିବା ପୂର୍ବରୁ ଏଇଠିକି ଆସନ୍ତୁ, ଏଇଠି ଫାଷ୍ଟ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ସେଇଟା ଆମେ ଥିଲୁ, ତ ସେଇଟା ହେଉଛି ସେଇ ଶିଳା ଯେଉଁଥିରେ ଶିଳାଲେଖା ଖୋଦିତ ହେଇକି ଅଛି। ତାରି ଉପରେ ଦେଖନ୍ତୁ, ଗୋଟେ ହାତୀ ମୁଣ୍ଡ ତିଆରି ଅଛି ଶିଳାରେ, କିନ୍ତୁ କେବଳ ହାତୀର ଆଗ ଅଂଶଟା ଅଛି। ତ କୁହାଯାଏ ଏଇଟା ହେଉଛି ଭାରତର ସବୁଠାରୁ ପୁରାତନ ହାତୀର ଶିଳାମୂର୍ତ୍ତି। ଏଇ ଯେଉଁ ହାତୀଟି ବୁଦ୍ଧ ଧର୍ମର ପ୍ରତୀକ ଆଉ ଅଶୋକଙ୍କର ହୃଦୟ ପରିବର୍ତ୍ତନକୁ ସୂଚାଏ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ପାହାଡ଼ ଅଛି, ଆରି ଉପରେ ଶିଳାଲେଖା ଖୋଦିତ ହେଇକି ଅଛି। ଏଇଠି ଗୋଟେ ପାର୍କ ଭଳିଆ ସିଷ୍ଟମ୍ କରିଦେଇଛନ୍ତି। ତ ବହୁତ ଲୋକ ଏଠି ବୁଲିବାକୁ ଆସୁଛନ୍ତି। ବଢ଼ିଆ ସୁନ୍ଦର ଜାଗାଟା ହେଇଛି। ଆଉ ତ ଏବେ ଆମେ ଶିଳାଲିପି ଦେଖିସାରିଛୁ। ତ ଏବେ ଆମେ ଉପରକୁ ଯିବା, ଉପରେ ଯାଇକି ଦେଖିବା ଶାନ୍ତି ସ୍ତୂପ। ଦେଖନ୍ତୁ, ଆମେ ଏବେ ସେପଟରୁ ଆସିଲୁ। ତ ଏଇ ଲେଖା ହେଇଛି "Ghat area started, drive carefully." ତ ଏପଟ ସାଇଡ଼୍ ଆମେ ଉପରକୁ ଯିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ପାର୍କିଂ ଅଛି ଟୁ ହ୍ୱିଲର୍ ପାଇଁ। ତ ଆଗରେ ଫୋର୍ ହ୍ୱିଲର୍ ପାଇଁ ପାର୍କିଂ ଅଛି। ତେବେ ଆମେ ଯିବା ଉପରକୁ। ଏଠି ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ବହୁତ ଲୋକ ଆସିଛନ୍ତି, ବାହାରୁ ଗ୍ରୁପ୍ ଆସିଛନ୍ତି, ସେ ଲାଇନ୍ ହେଇକି ଯାଉଛନ୍ତି। ପ୍ରବଳ ଟ୍ରାଭେଲା ଚାଲୁଛି ଏଠି। ତ ଏଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ଟିକେଟ୍ କାଉଣ୍ଟର ଅଛି। ତ ଦେଖିପାରୁଥିବେ, ଆଡଲ୍ଟକୁ ପଡ଼ୁଛି 100 ଟଙ୍କା ଲେଖା। ତ ଆଜି ସୋମବାର ଅଛି, ଏଇଟା ବନ୍ଦ ରହୁଛି। ଧଉଳି ସ୍ତୂପକୁ ଲାଗି ତା ପାଖରେ ଗୋଟେ ଶିବ ମନ୍ଦିର ଅଛି। ତ ଆପଣ ଯଦି ଶିବ ମନ୍ଦିର ଯିବାକୁ ଚାହୁଁଛନ୍ତି, ତେବେ ସେପଟ ସାଇଡ଼୍ ରାସ୍ତା ଅଛି ଶିବ ମନ୍ଦିର ଯିବା ପାଇଁ। ତ ଲେଖା ହେଇଛି ଏଣ୍ଟ୍ରି we two temple. ଆଉ ଏପଟ ସାଇଡ଼୍ରେ ଗଲେ ଶାନ୍ତି ସ୍ତୂପ ପଡ଼ିବ। ଲେଖା ହେଇଛି ଏଣ୍ଟ୍ରି ଶାନ୍ତି ସ୍ତୂପ। ତ ଆପଣ ଯଦି ଭିନ୍ନକ୍ଷମ କିମ୍ବା ବରିଷ୍ଠ ନାଗରିକ ଅଛନ୍ତି, ତେବେ ଲିଫ୍ଟ ସାହାଯ୍ୟରେ ମଧ୍ୟ ଯାଇପାରିବେ। ଏଇଭଳିଆ ପାହାଚ ରହିଛି ଶାନ୍ତି ସ୍ତୂପକୁ ଯିବା ପାଇଁ। ଏଠି ଦୋକାନ ଆଜି ବନ୍ଦ ଅଛି, ନହେଲେ ଏ ଦୋକାନ ସବୁ ଖୋଲା ରହେ ଏଇଠି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧଉଳି ସ୍ତୂପ ପାଖରେ। ସେଇଠି ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି। ତ ତା ଉପରକୁ ତ ଆମେ ଯିବା, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦୟା ନଦୀ, ଯେଉଁଠି କଳିଙ୍ଗ ଯୁଦ୍ଧ ହୋଇଥିଲା। ସେଇପଟ ସାଇଡ଼୍ରେ ଅଛି ପିସ୍ ପାଗୋଡ଼ା। ତ ଆପଣ ଏପଟ ସାଇଡ଼୍କୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ସେପଟ ସାଇଡ଼୍ରେ ଆପଣଙ୍କୁ ବ୍ରିଜ୍ ଦେଖାଯାଉଥିବ। ସେଇଠି ଦେଖନ୍ତୁ, ଦୟା ନଦୀ ବୋହିକି ଯାଇଛି। ସେପଟ ସାଇଡ଼୍ ଦୟା ନଦୀ ଠିକ୍ସେ ଦେଖାଯାଉନଥିଲା, ତ ଏପଟ ସାଇଡ଼୍ ଠିକ୍ସେ ଦେଖାଯାଉଛି। ଭଲ ଭିଉ ଆସୁଛି ଏପଟ ସାଇଡ଼୍ରୁ। ଏଇଠି ହେଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ ଆଉ ତାଙ୍କର ରକ୍ତରେ ଏଇ ନଦୀ ଲାଲ ପଡ଼ିଯାଇଥିଲା। ଶାନ୍ତିସ୍ତୂପ ପାଖକୁ ଏବେ ଆମେ ଯିବା। ତ ସେଠି ଯିବା ପୂର୍ବରୁ ଏଇଠି ଆପଣଙ୍କୁ ଜୋତା ଖୋଲିକି ଉପରକୁ ଯିବାକୁ ପଡ଼ିବ। ବହୁତ ଗୁଡ଼ିଏ ପାହାଚ ହେଇଛି ଉପରକୁ ଯିବା ପାଇଁ। ଏ ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ଦୁଇଟା ସିଂହ ଅଛନ୍ତି। ତ ଏପଟ ସାଇଡ଼୍ରେ ରାଉଣ୍ଡ ହେଇକି ବୁଲିବା।
ଏଇଠି ଦେଖିପାରୁଥିବେ, କଳିଙ୍ଗ ଯୁଦ୍ଧ ଆଉ ତାର ପରବର୍ତ୍ତୀ ଘଟଣାବଳୀକୁ ଏଟା ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ରାଜା ଏଠି ରଥରେ ଯାଉଛନ୍ତି ଆଉ ତାପରେ ଯାଇକି ବୁଦ୍ଧଙ୍କ ଶରଣ ପଶୁଛନ୍ତି। ତ ବିଭିନ୍ନ ପ୍ରକାର ଚିତ୍ର ଅଛି କାନ୍ଥରେ। ଏଇଠି ବୋଧେ ବୁଦ୍ଧଙ୍କର ଚିତ୍ର ଅଛି। ତ ବଢ଼ିଆ ଭାଇବ୍ ଆସୁଛି ଆ ଭିତରେ। ମାର୍ବଲ ପକେଇଛନ୍ତି ଚାରିଆଡ଼େ। ସମ୍ରାଟ ଅଶୋକ ଚଣ୍ଡାଶୋକ'ରୁ ଧର୍ମାଶୋକ ପରିଣତ ହେଲେ ଆଉ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ। ତ ସେଇ କାହାଣୀକୁ ଏଇ କାନ୍ଥରେ ବର୍ଣ୍ଣନା କରାଯାଇଛି। ସେଇପଟ ସାଇଡ଼୍ ଦେଖିପାରୁଥିବେ, ଦୁଇଟା ସିଂହ ଅଛନ୍ତି ଗୋଲ୍ଡ କଲର୍ର। ତ ଏଇ ଯେଉଁ ସ୍ତୂପର ଚାରିପଟରେ ଦୁଇ ଦୁଇଟି ସିଂହ ଅଛନ୍ତି ଏଇଭଳିଆ। ତ ସେଇପଟ ସାଇଡ଼୍ରେ ଆପଣ ଯାଇକି ଦେଖିଲେ ଆପଣଙ୍କୁ ବଢ଼ିଆ ଭିଉ ମିଳିବ। ଏଇପଟରେ ବୁଦ୍ଧଙ୍କର ଗୋଟେ ଶୟନ ଅବସ୍ଥାରେ ମୂର୍ତ୍ତି ଅଛି। ତ ଏ ସ୍ତୂପର ଚାରିପଟେ ବୁଦ୍ଧଙ୍କର ବଡ଼ ବଡ଼ ମୂର୍ତ୍ତି ସବୁ ଅଛି। ଓଡ଼ିଶାକୁ ଯେଉଁ ଟୁରିଷ୍ଟମାନେ ସବୁ ଆସନ୍ତି ବୁଲିବା ପାଇଁ, ସେମାନେ ଓଡ଼ିଶାର ଫେମସ୍ ପ୍ଲେସ୍ ବୁଲିବା ସହିତ ଏଇ ଜାଗାକୁ ମଧ୍ୟ ବୁଲିକି ଯାଆନ୍ତି। ତ ଜାଣିପାରୁଥିବେ, ଏଇଟା ହେଉଛି one of the famous place in Odisha. ସେପଟ ସାଇଡ଼୍ କଡ଼କୁ ଯାଇକି ମୁଁ ଆପଣଙ୍କୁ ଆର ଭିଉ ଦେଖାଇ ଦେଉଛି।
ସିଧା ଦେଖିବେ ଆପଣଙ୍କୁ ଦୟା ନଦୀ ଦେଖାଯିବ। ସେପଟ ସାଇଡ଼ରେ ଦେଖାଯାଉଥିବ ଦୟା ନଦୀ ଆଉ ସହର ମଧ୍ୟ ଦେଖାଯାଉଛି। ତ ଏଇଠୁ ଠିଆ ହେଇକି ଆପଣ ଏ ଭିଉର ମଜା ନେଇପାରିବେ। ଏଇଠି ଯେଉଁ ପାହାଚ ଦେଖାଯାଉଛି, ଏଇ ପାହାଚର ତଳକୁ ଗଲେ ଆପଣଙ୍କୁ ସେପଟ ସାଇଡ଼ରେ ମହାଦେବଙ୍କ ମନ୍ଦିର ପଡ଼ିବ। ତ ପୁରାତନ ମହାଦେବ ମନ୍ଦିର ଅଛି ଏଇଠି। ତ ଦେଖିପାରିବେ ସେ ଲୋକ ସବୁ ସେପଟେ ଯେଉଁ ଆସୁଛନ୍ତି, ତ ସେପଟ ସାଇଡ଼ରେ ମହାଦେବଙ୍କ ମନ୍ଦିର ଅଛି। ତ ଆପଣ ଏ ବୌଦ୍ଧ ସ୍ତୂପ ସାଇଡ଼ରୁ ମହାଦେବଙ୍କ ମନ୍ଦିର ମଧ୍ୟ ଯାଇପାରିବେ। ଏଇ ଯେଉଁ ଚିତ୍ର ଦେଖୁଥିବେ, ଏଇଠାରେ ଅଶୋକ ପଶ୍ଚାତାପ କରୁଛନ୍ତି ଯୁଦ୍ଧ ପରେ। ତ ବିଭିନ୍ନ ପ୍ରକାର ଚିତ୍ର ଅଛି କଳିଙ୍ଗ ଯୁଦ୍ଧକୁ ନେଇକି, ଆପଣ ଏଠାକୁ ଆସିକି ଦେଖିକି ଯାଇପାରିବେ। ସେଇଠି ଦେଖନ୍ତୁ ବୁଦ୍ଧଙ୍କର ପାଦ ଚିହ୍ନ ଅଛି। ଏଇପଟେ ସାଇଡ଼ରେ ଗୋଟେ ସୁନ୍ଦର ଚିତ୍ର ଅଛି ଦେଖନ୍ତୁ, ଯେଉଁଠାରେ ଅଶୋକ ସମ୍ରାଟ ବୁଦ୍ଧଙ୍କ ଆଗରେ ନିଜର ଅସ୍ତ୍ରକୁ ତ୍ୟାଗ କରୁଛନ୍ତି।
ଆରି ଉପରୁ ଆକ୍ଚୁଆଲି ବଢ଼ିଆ ଭ୍ୟୁ ଆସୁଛି। ମୋ ପଛ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର ପିସ୍ ପାଗୋଡ଼ା। ତ ଚାରିପଟ ସାଇଡ଼୍ରେ ସିଂହ ଅଛନ୍ତି, ଏଇଭଳିଆ ବଡ଼ ବଡ଼ ସିଂହ। ଏବେ ମୁଁ ଧଉଳି ସ୍ତୂପ ଆଗରେ ଅଛି, ଯେଉଁଟାକି ଅଶୋକଙ୍କ ହୃଦୟ ପରିବର୍ତ୍ତନକୁ ସ୍ମରଣ କରିବା ପାଇଁ ବନାଯାଇଥିଲା। ତ କଳିଙ୍ଗ ଯୁଦ୍ଧର ପରେ ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହୋଇଥିଲେ, ଆଉ ତାପରେ ପରେ ସେ ବୁଦ୍ଧିଜିମ୍କୁ ଗ୍ରହଣ କରିନେଇଥିଲେ। ତ ବୁଦ୍ଧଙ୍କର ନୀତିବାଣୀ ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ସାରା ଦେଶ ଆଉ ବିଶ୍ୱରେ ବୁଦ୍ଧିଜିମ୍ର ପ୍ରଚାର ପ୍ରସାର କରିଥିଲେ। ଅଶୋକ କେବଳ ଭାରତରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରୁନଥିଲେ, ସେ ଶ୍ରୀଲଙ୍କା, ବର୍ମା, ଗ୍ରୀକ୍ ଆଦି ଦେଶମାନଙ୍କୁ ମଧ୍ୟ ବୌଦ୍ଧ ଭିକ୍ଷୁ ଆଉ ପ୍ରଚାରକମାନଙ୍କୁ ପଠାଉଥିଲେ, ଯାହାଫଳରେ ସେଠାରେ ମଧ୍ୟ ବୁଦ୍ଧିଜିମ୍ର ପ୍ରଚାର ପ୍ରସାର ହେଉଥିଲା। ନା ଶାନ୍ତିସ୍ତୂପ ରଖାହେଇଛି ପିସ୍ ପାଗୋଡ଼ା, କିନ୍ତୁ ଏଇଠି ବସିଲା ବେଳକୁ ବି ବହୁତ ବଢ଼ିଆ ଶାନ୍ତି ଲାଗୁଛି। ତ ଆପଣ ଯଦି ଏଠିକି ଆସୁଛନ୍ତି, ତେବେ ଗୋଟେ ଦିନ ଟାଇମ୍ ବାହାର କରିକି ଆସନ୍ତୁ, ଏଠି କିଛି ସମୟ ବସିକି ଯାଆନ୍ତୁ। ବହୁତ ଲୋକ ଏଇ ସ୍ତୂପ ଆଗରେ ଫଟୋ ଉଠେଇକି ଯାଉଛନ୍ତି। ତ ଆରି ପାଖରେ ଦୟା ନଦୀ ଅଛି, ତ ଦୟା ନଦୀ ପାଖରେ ବି ଆପଣ ଫଟୋ ଉଠେଇକି ଯାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ। ତ ସେପଟ ସାଇଡ଼୍ରେ ଆକ୍ଚୁଆଲି ଶିବ ମନ୍ଦିର ଅଛି। ତ ଏପଟ ସାଇଡ଼୍ ରାସ୍ତା ଅଛି ଯିବା ପାଇଁ, କିନ୍ତୁ ଆମେ ଏପଟ ସାଇଡ଼୍ ଯିବାନି। ଆମେ ସେପଟ ସାଇଡ଼୍ ବାଇକ୍ ଅଛି, ବାଇକ୍ରେ ଆମେ ସେପଟ ସାଇଡ଼୍ ଶିବ ମନ୍ଦିର ଯାଇକି ବୁଲିକି ଆସିବା। ଆପଣ ଯଦି ସେପଟ ସାଇଡ଼୍ ଶିବ ମନ୍ଦିର ଯିବାକୁ ଚାହୁଁଛନ୍ତି, ତେବେ ଏଇଠି ଜୋତା ରଖିଦିଅନ୍ତୁ ଏବଂ ଶିବ ମନ୍ଦିର ବୁଲିକି ଆସିଲା ପରେ ଏଠି ଜୋତା ନେଇକି ବାପସ ଯାଇପାରିବେ। ଏପଟ ସାଇଡ଼୍ରେ ଏଇଭଳିଆ ବସିବା ପାଇଁ ବେଞ୍ଚ ପଡ଼ିଛି। ତ ଆପଣ ଆସିକି ଏଇଠି କିଛି ସମୟ ବସିକି ଆରାମସେ ଦୟା ନଦୀକୁ ଦେଖନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ଦେଖନ୍ତୁ ଲୋକମାନେ ସବୁ ବସିଛନ୍ତି ସେଇଠି। ତ ଏପଟ ସାଇଡ଼୍ରେ ତ ଗଛ ଅଛି, ଦେଖାଯାଉନି ଦୟା ନଦୀ। ତ ସେପଟ ସାଇଡ଼୍ରେ ଗଛ ନାହିଁ, ଆପଣ ସେପଟ ସାଇଡ଼୍ରେ ବସିପାରିବେ ଆଉ ଦୟା ନଦୀ ଆଉ ସହରକୁ ଦେଖିକି ଯାଇପାରିବେ। ଆପଣମାନେ ଜାଣିଥିବେ ଅଶୋକ ମୌର୍ଯ୍ୟ ବଂଶର ରାଜା ଥିଲେ। ତ ସେଇ ଯେଉଁ ଧର୍ମକୁ ମୌର୍ଯ୍ୟ ବଂଶର ରାଜା ଧର୍ମ ଭାବେ ଗ୍ରହଣ କରିନଥିଲେ, ସେ ଇଣ୍ଡିଭିଜୁଆଲି ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ନିଜର ପୁଅ ଆଉ ଝିଅଙ୍କୁ ଏହି ଧର୍ମରେ ଅନୁପ୍ରାଣିତ କରାଇଥିଲେ ଆଉ ତାଙ୍କୁ ଶ୍ରୀଲଙ୍କା ପଠାଇଥିଲେ ଏହି ଧର୍ମର ପ୍ରଚାର ପ୍ରସାର କରିବା ପାଇଁ। ତ ବୌଦ୍ଧ ଧର୍ମର ଉନ୍ନତିରେ ସମ୍ରାଟ ଅଶୋକଙ୍କର ହିଁ ହାତ ଅଛି। ତ ଭାରତରେ ଗୋଟେ କ୍ଷୁଦ୍ର ଧର୍ମ ଥିଲା ବୌଦ୍ଧ ଧର୍ମ, ତ ତାଙ୍କର ପ୍ରଚାର ପ୍ରସାର ଫଳରେ ବୌଦ୍ଧ ଧର୍ମ ଗୋଟେ ବିଶ୍ୱ ଧର୍ମ ଭାବରେ ପରିଣତ ହେଲା। ତ ଶୀତଦିନ ଆସିଲାଣି, ଆପଣ ଆପଣଙ୍କ ଫ୍ୟାମିଲି ଆଉ ପିଲାମାନଙ୍କୁ ନେଇକି ଏଇ ଶାନ୍ତିସ୍ତୂପ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ବହୁତ ବଢ଼ିଆ ଲାଗିଲା ବୁଲିକି ପିସ୍ ପାଗୋଡ଼ା ଧଉଳି ସ୍ତୂପ। ତ ଆମେ ଯିବା ଗୋଟେ ଏପଟ ସାଇଡ଼ରୁ, ତ ସେପଟ ସାଇଡ଼୍ ଶିବ ମନ୍ଦିର ଅଛି, ସେପଟ ସାଇଡ଼୍ ଶିବ ମନ୍ଦିର ବୁଲି ଦେଇକି ଆମେ। ତ ଆଜି ମାସ ଶେଷ ସୋମବାର ଅଛି, ତ ସେଇଥିପାଇଁ ଦୋକାନ ସବୁ ବନ୍ଦ ଅଛି, ନହେଲେ ଇଏ ସବୁଦିନ ଖୋଲା ରହେ। ଏଇପଟ ସାଇଡ଼୍ରେ ଯେଉଁ ଲେଖା ଥିଲା ଘାଟ ଏରିଆ ଷ୍ଟାର୍ଟସ୍, ତ ଆମେ ଏଇପଟ ସାଇଡ଼କୁ ଯାଇଥିଲେ। ତ ଆପଣ ଯଦି ଏଇ ରାସ୍ତାରେ ପଳାଇବେ ତ ଶିବ ମନ୍ଦିର ପଡ଼ିବ। ଏଇପଟ ସାଇଡ଼୍ରେ ଶିବ ମନ୍ଦିର ପାଖକୁ ଯିବାକୁ ରାସ୍ତା ଅଛି। ଆପଣମାନେ ଧଉଳି ସ୍ତୂପ ସାଇଡ଼୍ରେ ବି ମନ୍ଦିରକୁ ଆସିପାରିବେ, କିନ୍ତୁ ମୁଁ ଏପଟ ସାଇଡ଼୍ରେ ପଳେଇ ଆସିଲି ବାଇକ୍ ଥିଲା ବୋଲି। ଏଇପଟ ସାଇଡ଼୍ରେ ପାହାଚ ଅଛି ମନ୍ଦିର ପାଖକୁ ଯିବା ପାଇଁ। ଏଠି ଜୋତା ରଖିକି ଆପଣ ମନ୍ଦିର ପାଖକୁ ଯାଇପାରିବେ। ତ ଏଇଟା ହେଉଛି ଶିବ ମନ୍ଦିର, ଦେଖନ୍ତୁ। ଓମ୍ ନମଃ ଶିବାୟ। ତ ସେଇଠି ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଟେମ୍ପଲ୍ ବି ଅଛି। ଏଇପଟ ରାସ୍ତାଟା ଆକ୍ଚୁଆଲି ଧଉଳି ସ୍ତୂପକୁ ଯାଉଛି। ତ ଆପଣ ଏଇପଟ ସାଇଡ଼ରୁ ଧଉଳି ସ୍ତୂପ ଯାଇପାରିବେ କିମ୍ବା ଧଉଳି ସ୍ତୂପରୁ ଏଇ ମନ୍ଦିରକୁ ଆସିପାରିବେ।
ଆପଣଙ୍କୁ ସେପଟ ସାଇଡ଼୍ ଯେଉଁ ରାସ୍ତା ଦେଖାଉଥିଲି ଧଉଳି ସ୍ତୂପ ସାଇଡ଼୍ରେ, ତ ସେଇଟା ଏଇଠିକି ଆସିକି ମିଶୁଛି। ତ ଆପଣ ସେପଟ ସାଇଡ଼୍ରୁ ଏପଟ ସାଇଡ଼୍କୁ ଆସିପାରିବେ। ତ ଯିବା ଏବେ ମନ୍ଦିର ବାହାରୁ। ଏଇପଟ ସାଇଡ଼୍ ଦେଖନ୍ତୁ, ଲେଖା ଅଛି ଗୁପ୍ତ ସୁଡ଼ଙ୍ଗ ଖଣ୍ଡଗିରି। ଖଣ୍ଡଗିରିକୁ ଏଠୁ 15 କିଲୋମିଟର ଗୁପ୍ତ ସୁଡ଼ଙ୍ଗ ଅଛି। ତ ତଳକୁ ଯାଇକି ଦେଖିବା। ତ ଏଇପଟ ସାଇଡ଼୍ ଆସିଲେ ଗୁପ୍ତ ସୁଡ଼ଙ୍ଗ ଅଛି, ଯେ ଖଣ୍ଡଗିରିରୁ ବାହାରିବ। ଆସିଲେ ଏଠୁ 15 କିଲୋମିଟର ପଡ଼ିବ। ତ ଦେଖିପାରୁଥିବେ, ଏଇପଟ ସାଇଡ଼୍ ଗୋଟେ ସୁଡ଼ଙ୍ଗ ଅଛି। ସେଠି ଦେଖନ୍ତୁ, ତାର ଭିତରେ ସୁଡ଼ଙ୍ଗ ଅଛି। ଆସିଲେ ଏଇଟା ଏପଟ ସାଇଡ଼୍ ଗଲେ ଆପଣ ଖଣ୍ଡଗିରି ଯାଇକି ବାହାରିବେ। ଏଇଠୁ 15 କିଲୋମିଟର ପଡ଼ିବ ଖଣ୍ଡଗିରି। ଏପଟ ସାଇଡ଼୍ ସିଡ଼ିରେ ତଳକୁ ପଳେଇ ଆସିବେ, ଏଇଠି ଗୋଟେ ସୁଡ଼ଙ୍ଗ ଟାଇପ୍ର ହେଇଛି। ତ ଏପଟ ସାଇଡ଼୍ରେ ଗଲେ ଆପଣ ଖଣ୍ଡଗିରିରେ ବାହାରିବେ। ଏଇଠୁ 15 କିଲୋମିଟର ପଡ଼ିବ ଖଣ୍ଡଗିରି। ଧଉଳି ସ୍ତୂପ ପାଖରେ ଯେଉଁ ଶିବ ମନ୍ଦିର ଅଛି, ତ ତା ତଳକୁ ମୁଁ ଟିକେ ପଳେଇ ଆସିଲି। ତ ଏଇଠି ସେ ଗୁପ୍ତ ସୁଡ଼ଙ୍ଗ ଦେଖାଗଲା। ତ ଏଇଠୁ 15 କିଲୋମିଟର ଗଲେ ଏଇ ସୁଡ଼ଙ୍ଗ ଭିତରେ ଦେଇକି ଆପଣ ଯାଇ ଡାଇରେକ୍ଟ ଖଣ୍ଡଗିରିରେ ବାହାରିବେ। ଭାଇ, ମାନିବାକୁ ପଡ଼େ। ତ ଆରି ପଛରେ ଶିବ ମନ୍ଦିର ଅଛି, ଆଉ ଏପଟ ସାଇଡ଼୍ରେ ଗାଡ଼ି ପାର୍କିଂ ପାଇଁ ଜାଗା ଅଛି। ତ ଏଇ ପାର୍କିଂର ପଛକୁ ସେ ଯେଉଁ ସୁଡ଼ଙ୍ଗଟା ଅଛି, ଯେଉଁ ସୁଡ଼ଙ୍ଗ ଗଲେ ଆପଣ ଯାଇକି ଡାଇରେକ୍ଟ ଖଣ୍ଡଗିରିରେ ବାହାରିବେ। ଏଇଠୁ 15 କିଲୋମିଟର ପଡ଼ିବ ସେ ସୁଡ଼ଙ୍ଗ ଦେଇକି ଗଲେ। ଦେଖନ୍ତୁ, ସେପଟ ସାଇଡ଼୍ ଗୋଟେ ପାର୍କ ଅଛି। ତ ଏଇ ରାସ୍ତା ଉପରକୁ ଗଲେ ଆପଣଙ୍କୁ ଶିବ ମନ୍ଦିର ପଡ଼ିବ। ମୁଁ ଏବେ ବୌଦ୍ଧ ସ୍ତୂପ ଆଉ ଶିବ ମନ୍ଦିର ପାଖରୁ ପଳେଇ ଆସିଛି। ତ ଆଗରୁ ତ ମୁଁ ଏଠି ଦୁଇଥର ଆସିଥିଲି, ଆଜି ମୁଁ ବ୍ଲଗ୍ରେ ଆସିଥିଲି। ତ ବହୁତ ଭଲ ଲାଗିଲା ଏଠି ବୁଲିକି। ତ ଆପଣ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thanks for your time.